ଏବେ ସାଙ୍ଗମାନେ, ମୁଁ ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ସବୁ ଦୋକାନ ପଡ଼ିଥିଲା। ଏଇଠି ଗୋଟେ ଛୁଆଟା କାର୍ରେ ଖେଳୁଛି। ତ ଏଇଠି start ହେଇଗଲା decoration. ବହୁତ ସାରା ଲୋକ ବି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ତାପରେ କ'ଣ କ'ଣ ସବୁ ଦୋକାନ ପଡ଼ିଥିଲା, ମୁଁ ଆଗକୁ ଆଗକୁ ଦେଖାଉଛି ଆପଣଙ୍କୁ। ଭିଡ଼ିଓରେ ବନି ରୁହନ୍ତୁ, last ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇ ଯେଉଁ ଭିଡ଼ିଓଟା ମୁଁ ଆପଣମାନଙ୍କ ସାଙ୍ଗରେ share କରିଛି, ସେଇଟା ହେଉଛି Biraja ମାଙ୍କର ମନ୍ଦିର, ଯେଉଁଟାକି ଜଗତସିଂହପୁରରେ ଅଛି। ଆଉ ଏଇଠି ହେଉଥିଲା ଚନ୍ଦନ ଯାତ୍ରା। ତ Puri ବିଷୟରେ ମୁଁ ଏହା କହିବାକୁ ଚାହୁଁଛି କି 2024ରେ ଯେଉଁ ଚନ୍ଦନ ଯାତ୍ରା ଚାଲିଥିଲା, ବହୁତ ଲୋକ ଆସିଥିଲେ। ଆଉ ବହୁତ ଲୋକଙ୍କ, ଜାଣିଥିବେ ତ ଆପଣ, ଯେଉଁ ଦୁର୍ଘଟଣାଟି ଘଟିଛି, ସେଥିପାଇଁ ବହୁତ ହି ମନ ଦୁଃଖ। ଆଉ ଯେଉଁମାନଙ୍କର ବି ସବୁ ଖରାପ ହେଇଛି ୟା ଫିର୍ ଦେହ ଖରାପ ହେଇଛି, ଯାହା ବି ହେଇଛି, ସେଥିପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତେ ଭଲ ହେଇଯାଆନ୍ତୁ। ଆଉ ରହିଲା କେମିତି ହେଇଥିଲା ଦୁର୍ଘଟଣା, ସେ actually ଗୋଟେ ସାଇଡ଼୍ରେ ବାଣ ଫୁଟୁଥିଲା, ଆଉ ଗୋଟେ ସାଇଡ଼୍ରେ ମାନେ ଟିକେ ଦୂରରେ ବି ଥିଲା ବାଣ ଗୁଡ଼ା ଥିଲା। ବାଣ ଫୁଟିଛି ଯେମିତି ଅଧାରେ ଫୁଟି ଯାଇଛି, ନିଆଁ ଆସିକି ପଡ଼ିକି ସେ ସବୁ ଏକା ସାଙ୍ଗରେ ଫୁଟି ଯାଇଛି। ପାଖରେ ଯେଉଁ ଲୋକମାନେ ସବୁ ଥିଲେ ନା, ଲୋକ ଗୁଡ଼ାଙ୍କର ବହୁତ ହି ଖରାପ ହେଇଛି। ତିନି ଜଣଙ୍କର ତ death ହେଇଯାଇଛି already, ଜାଣିଥିବେ ଆପଣ ନ୍ୟୁଜ୍ରୁ। ଆଉ ଏମିତି ଯାଇଛି। ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ମୁଁ ବି କରୁଛି, ଆପଣମାନେ ବି ଦୟାକରି କରିବେ, କେମିତି ସେମାନେ ଜଲ୍ଦି recover ହେଇଯାଆନ୍ତୁ। ଆଉ ଯେଉଁମାନେ ବି ଆଉ ନାହାନ୍ତି ଏ ଦୁନିଆରେ, ଭଗବାନ Jagannath ତାଙ୍କୁ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ। ଆଉ କ'ଣ କହିବି, ଏଇଟା ତ ଗୋଟେ ଦୁଃଖଦ ଘଟଣା। ମର୍ମାହତ, ବହୁତ ଲୋକ ମର୍ମାହତ ହେଇ ପଡ଼ିଛନ୍ତି ଏସବୁ ଘଟଣା ହେଇକି। ପୁଣି ଗୋଟେ ବଡ଼ ଘଟଣା କ'ଣ ହେଇଛି ଜାଣିନି, ଭାରି ଡର ବି ଲାଗିଲାଣି ଆସ୍ତେ ଆସ୍ତେ। ମାଉସୀ ମାଆଙ୍କ ମନ୍ଦିରରେ ବି ନିଆଁ ଲାଗିଯାଇଥିଲା ଆଜି। ମୋ ଭିଡ଼ିଓଟି ଲେଟ୍ରେ post କରୁଛି, ଆଉ ଭଲ ତ ଲାଗୁନି, ତଥାପି ଯାହା ବି video ଅଛି ମୁଁ ଆପଣମାନଙ୍କ ସାଙ୍ଗରେ share କଲି। I Hope ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଠାକୁରଙ୍କୁ ଦର୍ଶନ ଆପଣ କରିବେ ଆଉ ମୋ video ଟିକେ like, share and subscribe କରିବେ। ଆଉ ଯେଉଁ please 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 prayer କରିବେ ଭଗବାନଙ୍କୁ, ଯେମିତି ସେମାନେ ସବୁ ଠିକ୍ ହେଇଯାଆନ୍ତୁ। ରହିଲି, ଜୟ Jagannath.